ବହୁଚର୍ଚ୍ଚିତ ବନ୍ତଳା ଚୋରି ଘଟଣାରେ ଚୋର ଗ୍ୟାଙ୍ଗକୁ କାବୁ କରିବାରେ ସକ୍ଷମ ହୋଇଛି ବୈରୀ ପୋଲିସ। ଏହି ଚୋରି ସମ୍ପର୍କରେ ପ୍ରେସ୍ ମିଟ୍ରେ ସୂଚନା ଦେଇଛନ୍ତି ଯାଜପୁର ରୋଡ ଏସ୍ଡିପିଓ ଜୟନ୍ତ ପଟ୍ଟନାୟକ। ସୂଚନା ଥାଉ କି, ବୈରୀ ଥାନା ବନ୍ତଳା ଗ୍ରାମର ଅଜୟ ସିଂଙ୍କ ଘରୁ ଗତ 14 ତାରିଖ ରାତ୍ରରେ ଘରର କବାଟ ଭାଙ୍ଗି ଡକାୟତମାନେ କିଛି ଟଙ୍କା ସହିତ ସୁନା ଅଳଙ୍କାର ଲୁଟି ନେଇଥିଲେ। ସକାଳୁ ବୈରୀ ଥାନାରେ ଅଜୟ ସିଂ ଲିଖିତ ଅଭିଯୋଗ କରିଥିଲେ। ବୈରୀ ପୋଲିସ ସନ୍ଧାନୀ କୁକୁର ମାଧ୍ୟମରେ ତଦନ୍ତ କରିଥିବା ବେଳେ ସନ୍ଧାନୀ କୁକୁର ସେଠାରୁ ଉପଳା ଲେବୁଲ କେନାଲ ନିକଟରେ ରହୁଥିବା କେଳା ବସ୍ତିରେ ପହଞ୍ଚିଥିଲା। ପରେ ବୈରୀ ପୋଲିସ କେଳା ବସ୍ତିରୁ 7 ଜଣ ଚୋରମାନଙ୍କୁ ଧରିବାରେ ସଫଳ ହୋଇଥିଲେ। ସେମାନଙ୍କଠାରୁ ନଗଦ 25,000 ଟଙ୍କା, 79 ଗ୍ରାମ ରୂପା, 2 ହଳ ପାଉଁଜି, 10 ଗୋଟି ରୂପା ମୁଦି, 5 ଗୋଟି ପିତ୍ତଳର ମୂର୍ତ୍ତି, 2 ଗୋଟି ଘୋଡ଼ା ଓ 2 ହାତୀର ମୂର୍ତ୍ତି, 5 ମୋବାଇଲ, 4 ଗୋଟି ପିତ୍ତଳ ଘଣ୍ଟି, 2 ଲୁହାର ତ୍ରିଶୂଳିଆ ଥାଳିଆ ଓ 3ଟି ବ୍ଲୁଟୁଥକୁ ଜବତ କରିଥିଲା। ଡକାୟତମାନେ ହେଲେ ଉପଳା କେଳାସାହିର ବଚନ ପ୍ରଧାନ ବୟସ 25, ରାଜୁ ପ୍ରଧାନ ବୟସ 30, ଚନ୍ଦନ ପ୍ରଧାନ 23, ଅଭିଦାସ ବୟସ 33, କୁମ୍ପା ପ୍ରଧାନ ବୟସ 25। ଏମାନେ ସବୁ ଉପଳା କେଳାସାହିର ହୋଇଥିବା ବେଳେ ଝରିଆ ପ୍ରଧାନ 45, ଖୋର୍ଦ୍ଧା ଜିଲ୍ଲା ଇନଫୋସିସ୍ ଥାନା ଅନ୍ତର୍ଗତ ପଟିଆ କଳାରଙ୍ଗ ଅଞ୍ଚଳର ବୋଲି ପୋଲିସ ସୂଚନା ଦେଇଛି। ଏହି ଡକାୟତମାନେ ରାଜ୍ୟର ବିଭିନ୍ନ ଜିଲ୍ଲାର ଥାନାରେ ଏକାଧିକ ଚୋରି ଡକାୟତି ଭଳି ସଙ୍ଗୀନ ମାମଲା ଥିବା ଜଣାପଡ଼ିଛି। ବୈରୀ ଥାନା ଅଞ୍ଚଳରେ ଦିନକୁ ଦିନ ଚୋରି ରାହାଜାନୀ ବୃଦ୍ଧି ପାଉଥିବା ବେଳେ ରାତ୍ରିକାଳୀନ ପୋଲିସ ପ୍ରହରା କରିବାକୁ ସାଧାରଣରେ ଦାବି ହୋଇଛି। ବଡ଼ଚଣାରୁ ଚନ୍ଦ୍ରଶେଖର ପ୍ରହରାଜଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।
ଆମର ଅଗଷ୍ଟ 15 ରାତିରେ ଦୁଇଟା ଘରୁ ବର୍ଗଲାରୀ ହେଇଥିଲା, ମାନେ ଘର ଭାଙ୍ଗିକି ଚୋରି ହେଇଥିଲା। ତ ଏ କନସର୍ନରେ ଆମର ଗୋଟେ ଟିମ୍ ଗଠନ ହେଇଥିଲା, ଏସ୍ପି ଯାଜପୁର ସାର୍ଙ୍କ ନିର୍ଦ୍ଦେଶ ମତେ ଇନ୍ସପେକ୍ଟର ପ୍ରବୀଣ କାନୁନଗୋ ଏବଂ ଏସ୍ଆଇ ଜେ ଆବିଜି ଆଉ ଏସ୍ଆଇ ସୁବ୍ରତ କୁମାର ସାହୁ ଓ ଅନ୍ୟମାନେ ମିଶି ବିଶେଷ ସୂତ୍ରରୁ ଖବର ପାଇ ଆମେ ଗୋଟେ ଜାଗାରେ ରେଡ୍ କରିଥିଲୁ। ତ ରେଡ୍ କଲା ପରେ ଆମେ ଟୋଟାଲ 7 ଜଣ କେଳା ଗ୍ରୁପର ଯେଉଁମାନେ ଏଠି ରହୁଛନ୍ତି ଆଉ ଉପଳାରେ, ତ ସେମାନଙ୍କୁ ଆମେ ଆରେଷ୍ଟ କରିଥିଲୁ। ଆପ୍ରିହେନ୍ସନ୍ ହେଇସାରିଲା ପରେ ସେମାନଙ୍କ ଠାରୁ ଆମର ପ୍ରାୟ କ୍ୟାସ୍ 25,700 ଟଙ୍କା ଆଉ ମୂର୍ତ୍ତି ଯେଉଁଗୁଡ଼ାକି ମନ୍ଦିରରୁ ଚୋରି ହେଇଥିଲା, ସେ ଘରୁ ଚୋରି ହେଇଥିବା କିଛି ମେଲ୍ଟ ସିଲଭର, ଦେନ୍ ତାର ଯେଉଁ ପାଉଁଜି, ଦୁଇ ପେୟାର ପାଉଁଜି ଆଉ ଗୋଟେ ମୋବାଇଲ, ଚାରିଟା ମୋବାଇଲ ଫୋନ୍, ଇୟରକଡ଼, ଏମିତି ବହୁତ ଚୋରି ସାମଗ୍ରୀ ମିଳିଥିଲା। ଏବଂ ସେମାନଙ୍କ ଠାରୁ ଆମେ ବି ଇଣ୍ଟରୋଗେସନ୍ ଇନଭେଷ୍ଟିଗେସନରେ ଏଇଟା ଜଣାପଡ଼ିଲା ଯେ ସେମାନେ ପ୍ରାୟ ଚାରୋଟି କେସ୍ ଆମର ବୈରୀ ଥାନା ଅଣ୍ଡରରେ ସେମାନେ ଇନଭଲ୍ଭ ଅଛନ୍ତି ଏବଂ କରିଛନ୍ତି। ତା ଦେହରୁ ଟେମ୍ପୁଲ ଥେଫ୍ଟ ଗୋଟେ କରିଛନ୍ତି, ଗୋଟେ ଭେରାଇଟି ଷ୍ଟୋର ବି ଚୋରି କରିଛନ୍ତି, ଦୁଇଟା ଘରୁ ଚୋରି କରିଛନ୍ତି ଓ ଏମାନଙ୍କର ବି ବିଭିନ୍ନ ଜାଗାରୁ ବି ସେମାନେ ଅନ୍ୟ ଚୋରିରେ ବି ସମ୍ପୃକ୍ତ ଅଛନ୍ତି, ଯେଉଁଟାକି ଅଣ୍ଡର ଭେରିଫିକେସନ୍ ଅଛି। ଆଉ କିଏ କିଏ ଇନଭଲଭମେଣ୍ଟ ଅଛନ୍ତି ସେଇଟା ବି ଦେଖୁଛୁ ଆଉ ଷ୍ଟୋଲେନ୍ ପ୍ରପର୍ଟି ବି ଆହୁରି ରିକଭରି କରିବା ପାଇଁ ଚେଷ୍ଟା କରୁଛୁ। ସେମାନେ ଆଜି ଆରେଷ୍ଟ ହେଇଛନ୍ତି ଆଉ କୋର୍ଟ ଫରୱାର୍ଡ଼ କରାଯିବ।
ସାର୍, କେଉଁ ଅଞ୍ଚଳରେ ଏସବୁ?
ଏସବୁ ଆମ ଉପଳା ଅଞ୍ଚଳ, ଉପଳା ଯେଉଁ ଅଛି ଆମର ଗୋଟେ କେଳା ବସ୍ତି ଟାଇପ୍ର, ସେଇଠୁ ସେମାନଙ୍କୁ ସବୁ ଆପ୍ରିହେନ୍ସନ୍ କରାହେଇଛି। ପ୍ରଫେସନାଲି ସେମାନେ ରେକି କରନ୍ତି ଆଉ ରାତିରେ ଯାଇକି ରେକି କରିକି ଘର ଗୁଡ଼ାକ ଚୋରି କରନ୍ତି, ବିଭିନ୍ନ ଜାଗାରେ ଚୋରି କରନ୍ତି।
ସାର୍, କେଉଁ କେଉଁ ଜାଗାରେ ଏହାକୁ ସାର୍ ବିକ୍ରି କରୁଛନ୍ତି କି କରୁଛନ୍ତି ଜଣାପଡ଼ୁଛି?
ସେମାନେ ପ୍ରାୟ ତାକୁ ଲୁଚେଇକିରି, ପୋତିକିରି, ବିଭିନ୍ନ ଜାଗାରେ ଲୁଚେଇକିରି ଏମିତି ସବୁ ରଖିଛନ୍ତି, ମେଲ୍ଟେଡ୍ କରନ୍ତି ବି କିଛି। ଆଉ ତାର ବି ଅନ୍ୟମାନେ ଯେଉଁମାନେ ଡିସ୍ପୋଜାଲ କରିବା କିଛି ଆମେ ଆକ୍ୟୁଜ୍ ବି ଅଛନ୍ତି, ସେମାନଙ୍କୁ ଧରା ହେଲା ପରେ ଡିସ୍ପୋଜାଲ ପଏଣ୍ଟଟା ବେଶୀ ଆସର୍ଟନ୍ ହେଇପାରିବ। ବର୍ତ୍ତମାନ ଡିସ୍ପୋଜାଲ ପଏଣ୍ଟ ଆଉ କୋଉଠି ଆସର୍ଟନ୍ ହେଇନି, ସେମାନେ ନେଇକି ପଳେଇଛନ୍ତି ବୋଲି କହୁଛନ୍ତି।
ସାର୍, ଏମାନେ ଆଗରୁ ଦୁଇଥର ଚୋରି କରିଛନ୍ତି, ଫରୱାର୍ଡ଼ ମଧ୍ୟ ହେଇଛନ୍ତି। ସେମାନେ ପୁଣି ବେଲ୍ ଆସି ଚୋରି କରୁଛନ୍ତି। ତାଙ୍କ ପାଇଁ କ'ଣ ଆଉ ପଦକ୍ଷେପ ନେଲେ ସେମାନେ ଏମିତି ଆଉ ଚୋରି କରିବେ?
ଏଇଟାରେ ଆମର ନିହାତି ଆମେ ଟ୍ରାକିଂ ରଖିବା ଦରକାର, ପ୍ଲସ୍ ପବ୍ଲିକ୍ ଆୱାରନେସ୍ ବି ରହିବା ଦରକାର, ସୋ that ଏଇଟା ପ୍ରିଭେନ୍ସନ୍ ହେଇପାରିବ।